ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମସ୍ତ ଗରିବ ଭୂମିହୀନଙ୍କୁ ଜାଗା, ଘର, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେବା ସ୍ୱପ୍ନକୁ କାର୍ଯ୍ୟକାରୀ କରାଯିବା ସ୍ୱରୂପ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଏକ ବିରାଟ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ନମ୍ବର 14 ତଣ୍ଟିଚିରାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଥିବା ହିନ୍ଦୋଳ ପ୍ରଗତିର ସାରଥୀ ତଥା ହିନ୍ଦୋଳର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ, ଏନ୍ଏସି କାର୍ଯ୍ୟକାରୀ ଅଧ୍ୟକ୍ଷ ଟିମା ବେହେରା, ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ସଭାପତି ବରୁଣ ସର, ଏନ୍ଏସି ନଗର ତଥା ସେବା ସମବାୟ ସମିତି ସଭାପତି ଗୋବିନ୍ଦ ବେହେରା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, ୱାର୍ଡ ନମ୍ବର 11 କାଉନସିଲର ତଥା ଯୁବ ବିଜେଡି ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, କାଉନସିଲର ୱାର୍ଡ ନମ୍ବର 4 ବିଜେଡି ସମ୍ପାଦକ ତପନ ପରିଡ଼ା, କାଉନସିଲର ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ବିଧାୟିକାଙ୍କୁ ମହିଳାମାନଙ୍କ ଏକ ବିରାଟ ପଟୁଆରରେ ବାଜା ବାଣ ରୋଷଣୀ ସହ ସ୍ୱାଗତ ଜଣାଇ ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। ମାନ୍ୟବର ବିଧାୟିକା ତାଙ୍କ ବକ୍ତବ୍ୟରେ କହିଥିଲେ, ହିନ୍ଦୋଳ ଏନ୍ଏସି ତଥା ହିନ୍ଦୋଳ ଉପଖଣ୍ଡର ପ୍ରଗତିରେ ଓ ଜନସାଧାରଣଙ୍କ ସେବାରେ କେବେ ବି ବିଶ୍ରାମ ନେବେ ନାହିଁ। ଲୋକଙ୍କ ସମସ୍ତ ମୌଳିକ ସମସ୍ୟା ସବୁ କ୍ଷେତ୍ରରେ ସମାଧାନ କରିବାକୁ ଉଦ୍ୟମ ଜାରି ରଖିବେ। ଏହି ଜାଗା ମିଶନରେ ହିନ୍ଦୋଳ ଏନ୍ଏସିରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ବ୍ୟୟରେ ବହୁ ସୁବିଧା ଯଥା ବସ୍ତି ବାସିନ୍ଦାଙ୍କ ପାଇଁ ସମସ୍ତ ରାସ୍ତା, ପରିଚୟ ଗୃହ, ପାନୀୟ ଜଳ ଯୋଗାଣ, ଲାଇଟ୍, ସମସ୍ତ ଭୂମିହୀନଙ୍କୁ ଜାଗା ପଟ୍ଟା, ଆବାସ ଗୃହ, ଶୌଚାଳୟ ଇତ୍ୟାଦି ଯୋଗାଇ ଦିଆଯାଇ ଏହି ଅଞ୍ଚଳକୁ ଆଦର୍ଶ ବିଜୁ ବସ୍ତି କରାଯାଇଥିବାରୁ ବିଧାୟିକା ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଆରୋପ କରିଥିବା ବେଳେ ୱାର୍ଡ କାଉନସିଲର ବିଜୟ ଦାସ ତାଙ୍କ ବକ୍ତବ୍ୟରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବର୍ଣ୍ଣନା କରିବା ସହ ଏହି ଅଞ୍ଚଳର ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରିଥିବା ବେଳେ ଶେଷରେ କାଉନସିଲର ପ୍ରଦ୍ୟୁମ୍ନ ବେହେରା ନିଜର ବକ୍ତବ୍ୟ ରଖି ଧନ୍ୟବାଦ ଅର୍ପଣ କରିଥିଲେ। ଏନ୍ଏସିଓ କୌଶଲ୍ୟା ନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ସାନିଟାରୀ ଏକ୍ସପର୍ଟ ସିପୁ ବେହେରା, କର୍ମଚାରୀ ପ୍ରଣୟ ବିଶ୍ୱାଳ, ରାଜଶ୍ରୀ, ଅନିଲ ପ୍ରଧାନ, ବିଶ୍ୱଜିତ ପଟ୍ଟନାୟକ, ପ୍ରୀତି ରଞ୍ଜନ ପ୍ରମୁଖ ସହଯୋଗ କରିଥିଲେ। ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.